ଆଜି ପ୍ରଧାନମନ୍ତ୍ରୀଙ୍କ 132ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। କିଛି ସମୟ ପରେ ରେଡିଓରେ ନିଜର ମନର କଥା କହିବେ ନରେନ୍ଦ୍ର ମୋଦି। ଯୁଦ୍ଧ ସ୍ଥିତିକୁ ନେଇ ରଖିପାରନ୍ତି ବାର୍ତ୍ତା। ପୂର୍ବଥର ଗ୍ଲୋବାଲ ଏଆଇ ଇମ୍ପାକ୍ଟ ସମିଟ୍କୁ ନେଇ ରଖିଥିଲେ ମତ। ଟିଟଲାଗଡ଼ ରାମନବମୀ ଶୋଭାଯାତ୍ରାରେ ଫାଙ୍କା ଗୁଳିଚାଳନା ଘଟଣା। ବିଧାୟକଙ୍କର ପିଏସ୍ଓଙ୍କୁ ନିଲମ୍ବିତ କଲା ଜିଲ୍ଲା ପୋଲିସ ମୁଖ୍ୟାଳୟ। ସେପଟେ ଭିଡିଓ ଭାଇରାଲ ପରେ ମୁହଁ ଖୋଲିଲେ ବିଧାୟକ ନବୀନ ଜୈନ। କହିଲେ, ଖେଳନା ବନ୍ଧୁକ ଧରି ଫୁଟାଇଥିଲି। ନର୍ଲା ବିଧାୟକଙ୍କ ସ୍ୱାମୀଙ୍କ ନାଁରେ ମାମଲା। ଭୁବନେଶ୍ୱର କ୍ୱାର୍ଟର୍ସରେ କେସିଙ୍ଗା ପୋଲିସର ଚଢ଼ାଉ। ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଁରେ ରହିଛି ହତ୍ୟା ଧମକ ଅଭିଯୋଗ। ରେଡ୍ ବେଳେ ବିଜେଡି ନେତା ପୋଲିସ ମଧ୍ୟରେ ଯୁକ୍ତିତର୍କ। ବେଆଇନ ବାଲି ଚାଲାଣ ନେଇ ଜୋରଦାର ଚଢ଼ାଉ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ ଚଢ଼ାଉ। ଜଳେଶ୍ୱର ବସ୍ତା ଖଣି ଅଧିକାରୀଙ୍କ ଚଢ଼ାଉ। ସେପଟେ ସୁନ୍ଦରଗଡ଼ ଧାରୁଆଢି ଅଞ୍ଚଳରେ ପୋଲିସର ରେଡ୍। 24ଟି ଫ୍ଲାୟାସ୍ ବୋଝେଇ ଟ୍ରେଲର ଏବଂ ଗୋଟିଏ ପୋକ୍ଲିନ୍ ମେସିନ୍ ଜବତ। ପରିବେଶ ସୁରକ୍ଷା ପାଇଁ ଧାରଣାରେ ଗ୍ରାମବାସୀ। 24 ଦିନରେ ଅନୁଗୁଳ ଛେଣ୍ଡିପଦା କୋଶଳା ଗ୍ରାମବାସୀଙ୍କ ଗଣଧାରଣା। 63 ନମ୍ବର ରାଜ୍ୟ ରାଜପଥର କୋଇଲା ପରିବହନକୁ ବିରୋଧ କରି ଚାଲିଛି ପ୍ରତିବାଦ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ ପବନର ବେଗ। 3 ଦିନ ବଢ଼ିବ ଦିନର ତାପମାତ୍ରା। ନିର୍ବାଚନ ଜିତିବାକୁ ମହିଳାଙ୍କ ଫୋକସ୍। ନିର୍ବାଚନ ହେବାକୁ ଥିବା ଚାରି ରାଜ୍ୟ ଦେବେ 24,000 କୋଟି। ତାମିଲନାଡୁରେ ସମର ପ୍ୟାକେଜ, ଆସାମରେ ବିହୁ ବୋନସ୍, ପଶ୍ଚିମବଙ୍ଗରେ ମମତା ବାଣ୍ଟୁଛନ୍ତି କୋଟି କୋଟି ଟଙ୍କା।